ସାଇବର ଠକଙ୍କ ଟାର୍ଗେଟ୍‌ରେ ଏବେ କଲେଜ ଛାତ୍ରଛାତ୍ରୀ। ଆଡମିସନ ରିଆଡମିସନ ନାଁରେ ଛାତ୍ରଛାତ୍ରୀଙ୍କୁ ମାଗୁଛନ୍ତି ଟଙ୍କା। ସାମ୍ସ ପୋର୍ଟାଲରୁ ପିଲାଙ୍କ ତଥ୍ୟ ଚୋରି କରି ଠକେଇ କରୁଛନ୍ତି ସାଇବର ଫ୍ରଡ୍ ରାକେଟ୍। ଠକେଇର ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲାରୁ। ଜିଲ୍ଲାର ଗାଦିବ୍ରହ୍ମ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପୂର୍ଣ୍ଣଚନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାୟା ଅବଧୂତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମେତ ଜିଲ୍ଲାର ଅନେକ ଯୁକ୍ତ ଦୁଇ କଲେଜର ଛାତ୍ରଛାତ୍ରୀ ଏହି ଠକେଇର ଶିକାର ହୋଇଛନ୍ତି। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ନାମ, ଠିକଣା, ଫୋନ୍ ନମ୍ବର ଆଦି ସଂଗ୍ରହ କରି ରିଆଡମିସନ ସମୟ ଅବଧି ଶେଷ ହେବାକୁ ଥିବା କହି 5800 ଟଙ୍କା ଲେଖାଏଁ ସ୍କାନରରେ ପୈଠ କରିବା ପାଇଁ କହୁଛନ୍ତି। ଆଉ ଅନେକ ଛାତ୍ରଛାତ୍ରୀ ଟଙ୍କା ପଠାଇବା ପରେ ସାଇବର ଠକେଇର ଶିକାର ହୋଇଛନ୍ତି। ଏନେ ଜିଲ୍ଲା ସାଇବର ଥାନାରେ ଅଭିଯୋଗ ହୋଇଛି। ଅନ୍ୟପଟେ ଯୁକ୍ତ ଦୁଇ କଲେଜର ଅଧ୍ୟକ୍ଷମାନଙ୍କୁ ସ୍ମାର୍ଟ କ୍ଲାସରୁମ୍ ବାବଦରେ 40,000 ଟଙ୍କା ଲେଖାଏଁ କଲେଜକୁ ପଠାଯିବ ବୋଲି ବିଡିଓଙ୍କ ନାଁ ନେଇ ମଧ୍ୟ ଠକିବାକୁ ଉଦ୍ୟମ କରୁଛନ୍ତି ସାଇବର ଠକ। ତେବେ ଏନେଇ ସାଇବର ଥାନା ଅଧିକାରୀ କିମ୍ବା ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବାବାଙ୍କ ପାଖକୁ କଲ୍ ଆସିଥିଲା କି ତୁମେ ଆପଣ ସ୍ମୃତିମୟୀ ପ୍ରିୟଦର୍ଶିନୀ ଗାର୍ଡ଼ିଆନ୍ କହୁଛନ୍ତି, ଆମେ କଲେଜରୁ କହୁଛୁ। ତ ବାବା କହିଲେ ହଁ। ନା, ଆଜି ରିଆଡ଼ମିସନ୍ ଲାଷ୍ଟ ଡେଟ୍ ଅଛି, 3ଟା ବେଳକୁ ପୋର୍ଟାଲ୍ ବନ୍ଦ ହେଇଯିବ, ଆପଣ ସାଙ୍ଗେ ସାଙ୍ଗେ ପଇସାଟା ପଠାନ୍ତୁ, ନହେଲେ ଆପଣଙ୍କ ଝିଅ ବର୍ଷେ ରହିଯିବ। ବାବା କହିଲେ କି କେତେ ପଇସା? ନା, 5800। ବାବା କହିଲେ ମୋ ପାଖରେ 5800 ନାହିଁ, 2000 ଅଛି। ନା, ଆପଣ ଗୋଟେ ସ୍କାନର୍ ପଠାଉଛି, ଆପଣ ସେଥିରେ 2000 ଟଙ୍କା ଫୋନ୍ପେ କରିଦିଅନ୍ତୁ। ବାବାଙ୍କ ପାଖକୁ ଯେଉଁ ସ୍କାନର୍ ଯାଇଥିଲା, ସେଥିରେ ଆମ ପ୍ରିନ୍ସିପାଲ୍ ସାର୍ଙ୍କ ନାଁ ଆସିଛି ଆଉ ବାବା ସେଥିରେ 2000 ଟଙ୍କା ଫୋନ୍ପେ ବି କରିଦେଇଛନ୍ତି। ତାପରେ ବାବା ଯେତେବେଳେ କି ସେଇ କଥାଟା ଆମ କଲେଜରେ ଗୋଟେ କେଉଁ ସାର୍ଙ୍କୁ କହିଲେ, ସାର୍ କହିଲେ କି ସେଇଟା ସାଇବର ଫ୍ରଡ଼୍ ହେଇଛି।
ସେ ଟୋଟାଲି ସବୁ ଡିଟେଲ୍ସ ଜାଣିକିରି, ବାପାଙ୍କ ବିଷୟରେ, କଲେଜ ବିଷୟରେ, ମୋ ବିଷୟରେ ଜାଣିକିରି ବାପାଙ୍କୁ ଏମିତି କହିକିରି କି ତମ ଝିଅ କ୍ୟାରିୟର ବର୍ବାଦ ହେଇଯିବ, ଆଉ ଅଳ୍ପ ସମୟ ଅଛି, 15 ମିନିଟ୍ ଅଛି, ଜଲ୍ଦି ଦିଅନ୍ତୁ, ପ୍ରିନ୍ସିପାଲ୍ ସାର୍ଙ୍କ ନାଁ କହିକିରି ଠକେଇ କରିଛନ୍ତି।
ସାଇବର ଠକଙ୍କ ଟାର୍ଗେଟ୍‌ରେ ଏବେ କଲେଜ ଛାତ୍ରଛାତ୍ରୀ। ଆଡମିସନ ରିଆଡମିସନ ନାଁରେ ଛାତ୍ରଛାତ୍ରୀଙ୍କୁ ମାଗୁଛନ୍ତି ଟଙ୍କା। ସାମ୍ସ ପୋର୍ଟାଲରୁ ପିଲାଙ୍କ ତଥ୍ୟ ଚୋରି କରି ଠକେଇ କରୁଛନ୍ତି ସାଇବର ଫ୍ରଡ୍ ରାକେଟ୍। ଠକେଇର ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲାରୁ। ଜିଲ୍ଲାର ଗାଦିବ୍ରହ୍ମ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପୂର୍ଣ୍ଣଚନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାୟା ଅବଧୂତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମେତ ଜିଲ୍ଲାର ଅନେକ ଯୁକ୍ତ ଦୁଇ କଲେଜର ଛାତ୍ରଛାତ୍ରୀ ଏହି ଠକେଇର ଶିକାର ହୋଇଛନ୍ତି। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ନାମ, ଠିକଣା, ଫୋନ୍ ନମ୍ବର ଆଦି ସଂଗ୍ରହ କରି ରିଆଡମିସନ ସମୟ ଅବଧି ଶେଷ ହେବାକୁ ଥିବା କହି 5800 ଟଙ୍କା ଲେଖାଏଁ ସ୍କାନରରେ ପୈଠ କରିବା ପାଇଁ କହୁଛନ୍ତି। ଆଉ ଅନେକ ଛାତ୍ରଛାତ୍ରୀ ଟଙ୍କା ପଠାଇବା ପରେ ସାଇବର ଠକେଇର ଶିକାର ହୋଇଛନ୍ତି। ଏନେ ଜିଲ୍ଲା ସାଇବର ଥାନାରେ ଅଭିଯୋଗ ହୋଇଛି। ଅନ୍ୟପଟେ ଯୁକ୍ତ ଦୁଇ କଲେଜର ଅଧ୍ୟକ୍ଷମାନଙ୍କୁ ସ୍ମାର୍ଟ କ୍ଲାସରୁମ୍ ବାବଦରେ 40,000 ଟଙ୍କା ଲେଖାଏଁ କଲେଜକୁ ପଠାଯିବ ବୋଲି ବିଡିଓଙ୍କ ନାଁ ନେଇ ମଧ୍ୟ ଠକିବାକୁ ଉଦ୍ୟମ କରୁଛନ୍ତି ସାଇବର ଠକ। ତେବେ ଏନେଇ ସାଇବର ଥାନା ଅଧିକାରୀ କିମ୍ବା ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବାବାଙ୍କ ପାଖକୁ କଲ୍ ଆସିଥିଲା କି ତୁମେ ଆପଣ ସ୍ମୃତିମୟୀ ପ୍ରିୟଦର୍ଶିନୀ ଗାର୍ଡ଼ିଆନ୍ କହୁଛନ୍ତି, ଆମେ କଲେଜରୁ କହୁଛୁ। ତ ବାବା କହିଲେ ହଁ। ନା, ଆଜି ରିଆଡ଼ମିସନ୍ ଲାଷ୍ଟ ଡେଟ୍ ଅଛି, 3ଟା ବେଳକୁ ପୋର୍ଟାଲ୍ ବନ୍ଦ ହେଇଯିବ, ଆପଣ ସାଙ୍ଗେ ସାଙ୍ଗେ ପଇସାଟା ପଠାନ୍ତୁ, ନହେଲେ ଆପଣଙ୍କ ଝିଅ ବର୍ଷେ ରହିଯିବ। ବାବା କହିଲେ କି କେତେ ପଇସା? ନା, 5800। ବାବା କହିଲେ ମୋ ପାଖରେ 5800 ନାହିଁ, 2000 ଅଛି। ନା, ଆପଣ ଗୋଟେ ସ୍କାନର୍ ପଠାଉଛି, ଆପଣ ସେଥିରେ 2000 ଟଙ୍କା ଫୋନ୍ପେ କରିଦିଅନ୍ତୁ। ବାବାଙ୍କ ପାଖକୁ ଯେଉଁ ସ୍କାନର୍ ଯାଇଥିଲା, ସେଥିରେ ଆମ ପ୍ରିନ୍ସିପାଲ୍ ସାର୍ଙ୍କ ନାଁ ଆସିଛି ଆଉ ବାବା ସେଥିରେ 2000 ଟଙ୍କା ଫୋନ୍ପେ ବି କରିଦେଇଛନ୍ତି। ତାପରେ ବାବା ଯେତେବେଳେ କି ସେଇ କଥାଟା ଆମ କଲେଜରେ ଗୋଟେ କେଉଁ ସାର୍ଙ୍କୁ କହିଲେ, ସାର୍ କହିଲେ କି ସେଇଟା ସାଇବର ଫ୍ରଡ଼୍ ହେଇଛି।
ସେ ଟୋଟାଲି ସବୁ ଡିଟେଲ୍ସ ଜାଣିକିରି, ବାପାଙ୍କ ବିଷୟରେ, କଲେଜ ବିଷୟରେ, ମୋ ବିଷୟରେ ଜାଣିକିରି ବାପାଙ୍କୁ ଏମିତି କହିକିରି କି ତମ ଝିଅ କ୍ୟାରିୟର ବର୍ବାଦ ହେଇଯିବ, ଆଉ ଅଳ୍ପ ସମୟ ଅଛି, 15 ମିନିଟ୍ ଅଛି, ଜଲ୍ଦି ଦିଅନ୍ତୁ, ପ୍ରିନ୍ସିପାଲ୍ ସାର୍ଙ୍କ ନାଁ କହିକିରି ଠକେଇ କରିଛନ୍ତି।